Good morning. ଆଜି 11 ଜାନୁଆରୀ 2023, ବୁଧବାର। 20ଟି ବଛା ବଛା ଖବର ଜାଣନ୍ତୁ 5 ମିନିଟ୍ରେ। ଏହି ଭିଡ଼ିଓଟି ଦେଖି ସାରିବା ପରେ ଆପଣଙ୍କୁ କୌଣସି ଖବର। ମଧ୍ୟାହ୍ନ ଭୋଜନରୁ ବାହାରିଲା ସାପ, 30 ଛାତ୍ରଛାତ୍ରୀ ହସ୍ପିଟାଲ ଭିତରେ ଭର୍ତ୍ତି। ଭାରତ ବାୟୁରେ ଓମିକ୍ରନ୍ XBB variant ବ୍ୟାପୁଥିବା ନେଇ ବଢ଼ିଲା ଭୟ। ଆକ୍ସନ ମୋଡ୍ରେ ଉତ୍ତରାଖଣ୍ଡ ସରକାର। ଯୋଶୀମଠରେ ଚାଲିଲା ବୁଲଡୋଜର, ଭଙ୍ଗା ଯାଉଛି ଘର ଓ ହୋଟେଲ। ଶତକ ହାସଲ କଲେ ବିରାଟ, 373 ରନ୍ କଲା ଭାରତ। ଶ୍ରୀଲଙ୍କା ଆଗରେ 374 ରନ୍ ଟାର୍ଗେଟ। ଗର୍ଜିଲା ରୋହିତ, ଗିଲ୍ ଓ କୋହଲିଙ୍କ ବ୍ୟାଟ୍। ବିଶାଳ ସ୍କୋର ଅଭିମୁଖେ ଟିମ୍ ଇଣ୍ଡିଆ। ଓଡ଼ିଶା ଫେରିବ ବହୁ ପ୍ରତୀକ୍ଷିତ ବିଜୁ ବାବୁଙ୍କ ଡୋକାଟୋ, ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଭିତରେ ଆସିବ ଭୁବନେଶ୍ୱର। ରିଲିଜ ହେଲା ରୁଷୀୟ ଫିଲ୍ମ ଦ ଚ୍ୟାଲେଞ୍ଜର ଟ୍ରେଲର। 2021ରେ 12 ଦିନ ଧରି ମହାକାଶରେ ହୋଇଥିଲା ଫିଲ୍ମ ସୁଟିଂ। କାଲିଠୁ ଖୋଲିବ ଧବଳେଶ୍ୱର ପୀଠ, ସର୍ବସାଧାରଣ ଦର୍ଶନ ପାଇଁ ଅନୁମତି ଦେଲା ଜିଲ୍ଲା ପ୍ରଶାସନ। ଯାଜପୁରର ଗଛ ମଣିଷ ଗୁଣ୍ଡିରାମ, 40 ବର୍ଷ ହେଲା ଲକ୍ଷାଧିକ ଗଛ ଲଗାଇଲେଣି ଗୁଣ୍ଡିରାମ। ରିଜର୍ଭ ବ୍ୟାଙ୍କ ଜାରି କଲା ଦେଶର ସବୁଠୁ ବିଶ୍ୱସ୍ତ ବ୍ୟାଙ୍କର ନାଁ, ଯେଉଁଠି ବୁଡ଼ିବନି ଗ୍ରାହକଙ୍କ ଟଙ୍କା। QR କୋଡ୍ରେ ସ୍କାନ କରି ଟଙ୍କା ଟ୍ରାନ୍ସଫର କରୁଥିଲେ ସାବଧାନ, ଚୁଟକିରେ ଖାଲି ହୋଇଯାଉଛି ଆକାଉଣ୍ଟ। ଆସିଲା RVM, ଦେଶରେ କୌଣସି ବି ସ୍ଥାନରୁ କରିପାରିବେ ମତଦାନ, ନିର୍ବାଚନ ଆୟୋଗ ପ୍ରସ୍ତୁତ କଲେ ମେସିନ୍। ତ ବଢ଼ାଉଛି ହୃଦଘାତ, 7 ଦିନରେ କାନପୁରରେ 131 ଜଣଙ୍କ ମୃତ୍ୟୁ। ଆଧାର ଅପଡେଟ୍ ପାଇଁ ଦରକାର ହେବ ଘରର ମୁରବୀଙ୍କ ଅନୁମତି। ଏଣିକି ହାଇ ସିକ୍ୟୁରିଟି ନମ୍ବର ନଥିଲେ କଟିବ ଚାଲାଣ, ଆସନ୍ତା 15ରୁ ହେବ ଲାଗୁ। ଟେସ୍ଲା ମାଲିକ ଏଲନ୍ ମସ୍କଙ୍କୁ ରେକର୍ଡ ସ୍ତରରେ କ୍ଷତି, 14,000 କୋଟି ଟଙ୍କା ହରାଇ ରେକର୍ଡ କଲେ ମସ୍କ। ଚୀନରେ ମାଡୁଛି କରୋନା, ବଢୁଛି ଭୟ, ଜାନୁଆରୀ 13ରେ ଶୀର୍ଷ ଛୁଇଁବ ସଂକ୍ରମଣ। ଜିଓ ଲଞ୍ଚ କଲା ସବୁଠୁ ଶସ୍ତା ରିଚାର୍ଜ ପ୍ଲାନ୍, କେତେ ଟଙ୍କାରୁ ମିଳିବ 5G data, ଜାଣନ୍ତୁ ଡିଟେଲ। ଆଜି ବାଜିବ ବିଶ୍ୱକପ୍ ବିଗୁଲ, ଦୁଲୁକିବ ବାରବାଟୀ। ପର୍ଯ୍ୟଟନରେ ବାଧକ ସାଜିଛି ହୋଟେଲ ଅଭାବ, ଓଡ଼ିଶାରେ ଅଛି ମାତ୍ର 16 ତାରକା ହୋଟେଲ। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏଇଭଳି ଖବର ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ। ପ୍ରତ୍ୟେକ ଦିନ ଆପଣମାନେ ଏଇଭଳି ଟପ୍ ନ୍ୟୁଜ୍ ଅପଡେଟ୍ ଆପଣମାନେ ଜାଣିପାରିବେ ଆମ ଚ୍ୟାନେଲ ମାଧ୍ୟମରେ। Thank you.